ଉପକୂଳ ପାଖାପାଖି ପହଞ୍ଚିବ ନାହିଁ। ତେଣୁ ବିଶାଖାପଟ୍ଟନମ ପରେ ଯେତେବେଳେ ସେ ସମୁଦ୍ର ଭିତରକୁ ଆଉ ଥରେ ପଶିବ, ତାପରେ ତାର ଗତିପଥ କ'ଣ ହେବ ବର୍ତ୍ତମାନ ସଠିକ୍ ଭାବେ କହିହେବ ନାହିଁ। ତେବେ ସେତେବେଳକୁ ତାହା ଦୁର୍ବଳ ସ୍ଥିତିକୁ ଆସିଯାଇଥିବ। ତେଣୁ ଆମେ ଓଡ଼ିଶା ଉପରେ ପବନ ସେମିତି ବେଶୀ କିଛି ହେଲା ଭଳିଆ ଆକଳନ କରୁନାହୁଁ। ତେବେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଯେତେବେଳେ ସ୍ଥଳଭାଗ ଛୁଇଁବ, କିଛି ମଡେଲ କହୁଛନ୍ତି ସ୍ଥଳଭାଗ ଭିତରକୁ ବି ପଶିପାରେ, like Joint Typhoon Warning Centre ସେ କହୁଛି ସ୍ଥଳଭାଗ ଭିତରକୁ ପଶିକି ତାପରେ ରିକର୍ଭ କରିବ। ତେଣୁ ଯାହା ବି ହେଉ, ସବୁ ମଡେଲ ପ୍ରାୟତଃ ଗୋଟିଏ ସୂଚନା ଦେଉଛନ୍ତି, ତାହା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଭିତରକୁ ପଶିପାରେ ବା ସ୍ଥଳଭାଗ ଛୁଇଁକି ସେ ପୁଣି ରିକର୍ଭ କରିବ। ଯଦି ସେୟା ସତ ହୁଏ, ତାହେଲେ ଆମେ ଓଡ଼ିଶା ଉପରେ ପବନର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ଧରିବା। ତେବେ ବର୍ଷା ହେବ। ଆପଣମାନେ ଜାଣିଥିବେ, ଆମେ କହୁଥିଲୁ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏପଟଟା, ବର୍ତ୍ତମାନ ତା ସହିତ ମାଲକାନଗିରି, କୋରାପୁଟ ମଧ୍ୟ ଯୋଡ଼ି ହେଇଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଇପଟେ ବର୍ଷା ହେବ। ତ ସାମାନ୍ୟ ବର୍ଷା ହେଉଛି, ଯେମିତି ଟିକେ ତ ବର୍ଷା ରହିବ ଚାରିଆଡ଼େ, ଯେହେତୁ ଗୋଟେ ବାତ୍ୟାର ପ୍ରଭାବରେ ବହୁତ ବଡ଼ ଏରିଆରେ କ୍ଲାଉଡ଼ ଥାଏ, ବର୍ଷା ହୁଏ। ତେବେ ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇପଟେ ଟିକେ ବର୍ଷା ଅଧିକ ହେବ ଏବଂ ତା ପରଦିନ ଆସ୍ତେ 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 ଏପଟକୁ ବଢ଼ିବ, ମାନେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ତାପରେ ପୁଣି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଏଇଭଳି ବର୍ଷା ହେବ 13 ତାରିଖ ପର୍ଯ୍ୟନ୍ତ। ତେବେ ବର୍ଷାର ପରିମାଣ ଯାହା ଜଣାପଡ଼ୁଛି, ଯେଉଁ କଥା ଗତକାଲି ବି କହିଥିଲି, ଅତି ଭୀଷଣ ବର୍ଷା ହେବ।